କବିତାର ଶୀର୍ଷକ କବିର ପାଣ୍ଡୁଲିପି। କବି ସୂରଜ କୁମାର ମେହେର। ଦେଖିଛ କି କେବେ ତୁମେ କେଉଁ କବିର ପାଣ୍ଡୁଲିପି? ଦେଖିଛ କି କେବେ ତୁମେ କେଉଁ କବିର ପାଣ୍ଡୁଲିପି? ସେଠି ନିଜ ପରିଚୟ ଖୋଜୁଥିବା ଶବ୍ଦମାନଙ୍କୁ ପଚାରିଛ କେବେ, ଏତେ ରଙ୍ଗ, ଏତେ ଛନ୍ଦ, ଏତେ ଭାବ କବି ପାଏବା କେଉଁଠୁ? ଅନୁଭବ କରିଛ କି କେତେ କ୍ଷତାକ୍ତ ସେ ବହି, ଅର୍ଦ୍ଧମୃତ ଅର୍ଦ୍ଧଜନ୍ମା କେତେ ଭାବର ବେନାମୀପଣରେ? ନିରେଖି ପାରିଛ କେବେ ପ୍ରତି ପୃଷ୍ଠାରେ କବି ମରିଅଛି କେତେ ଆଉ ବଞ୍ଚିଅଛି କେତେ? ଠିକ୍ ଭୁଲ, ସଙ୍ଗତ ଅସଙ୍ଗତ, ଶୁଦ୍ଧ ଅଶୁଦ୍ଧର ହିସାବ ନିକାଶ ଭିତରେ କାଟିଛି ଯୋଡ଼ିଛି ଅସୁମାରୀ ଶବ୍ଦ ସବୁ, ସହିଛି କେତେ ଯେ ପ୍ରସବ ବେଦନା ପ୍ରତିଥର କବି ପ୍ରତି କବିତାର ଜନ୍ମ ନେବା ଆଗୁ। ଦେଖିନ ଯଦି କେବେ କେଉଁ କବିର ପାଣ୍ଡୁଲିପି, ଦେଖିନ ଯଦି କେବେ କେଉଁ କବିର ପାଣ୍ଡୁଲିପି, ଆଜି ଯାଅ ନିରେଖି ଦେଖିବ ନିଜକୁ, ପଖାଳି ଆଣିବ ନିଜ ଜୀବନର ପ୍ରତିଟି ମୁହୂର୍ତ୍ତ ସବୁ। ନିଜକୁ ଗଢ଼ିବାରେ, ନିଜକୁ ଖୋଜିବାରେ କେତେ ଥର ଯେ ବଦଳେଇଛ ପରିଚୟ ତୁମେ, କେତେ ଝଞ୍ଜା ପରେ। ପୁଣି ଅମାନିଆ ଛୁଆ ପରି ମୁଣ୍ଡ ଉଠେଇଛ ବଞ୍ଚିବାକୁ କେଇକ୍ଷଣ, ପୁଣି ଅମାନିଆ ଛୁଆ ପରି ମୁଣ୍ଡ ଉଠେଇଛ ବଞ୍ଚିବାକୁ କେଇକ୍ଷଣ, କେତେ ଥର ଯେ ମରିଛ। ଦିନ ଆଉ ରାତି ଯୋଡ଼ି ଆୟୁଷର ପରିସଂଖ୍ୟାନ ଭିତରେ, ଦିନ ଆଉ ରାତି ଯୋଡ଼ି ଆୟୁଷର ପରିସଂଖ୍ୟାନ ଭିତରେ ବଞ୍ଚୁଥିବା ପ୍ରତିଟି ମଣିଷ, ତୁମେ ହିଁ ତ ଜଣେ ଜଣେ କବିର ପାଣ୍ଡୁଲିପି, ତୁମେ ହିଁ ତ ଜଣେ ଜଣେ କବିର ପ୍ରୟାସ।